ଇଡି ଆଗରେ କେବେ ହାଜର ହେବେ କେଜରିୱାଲ, ହାଜର ହେବେ ନା ନାହିଁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କ'ଣ ବର୍ତ୍ତମାନ କରିବ, ଏଭଳି ଅନେକ ପ୍ରଶ୍ନ ଆସୁଛି। ଟିକେ ତଥ୍ୟପତ୍ର ବୁଝିବାକୁ ଚେଷ୍ଟା କରିବା। ସମନ ଲଗାତାର ଜାରି ହେଇଛି କେଜରିୱାଲଙ୍କୁ। ସମନ ନମ୍ବର 1 ପ୍ରଥମ ଥର ପ୍ରତ୍ୟାଖ୍ୟାନ କରାଗଲା, ସମନ ନମ୍ବର 2 ପୁଣି କେଜରିୱାଲ ମନା କଲେ, ସମନ 3 ପୁଣି କେଜରିୱାଲ ମନା କଲେ, ସମନ 4 ତଥାପି କେଜରିୱାଲ ଆସିଲେ, ସମନ 5, ସମନ 6, ସମନ 7, ସାତଟି ସମନ ପରେ ପ୍ରତ୍ୟାଖ୍ୟାନ କରିଦିଆଗଲା। କେଜରିୱାଲ କହିଲେ ସମନ ପରେ ସମନ ଚାଲିଲା, କିନ୍ତୁ କେଜରିୱାଲ ବେଖାତିର କଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସପ୍ତମ ସମନ ପଠାଇଛି ଇଡି। ବର୍ତ୍ତମାନ ସେଭେନ୍ଥ ସମନ ଆସନ୍ତା ସୋମବାର ମାନେ 26 ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ରହିଛି। କ'ଣ କରିବେ କେଜରିୱାଲ, ହାଜର ହେବେ ନା ନାହିଁ, ଦେଖନ୍ତୁ ରିପୋର୍ଟ। କେଜରିୱାଲଙ୍କୁ ଇଡିର ସପ୍ତମ ସମନ, ସମନକୁ ପୁଣି ବେଆଇନ କହିଲେ ଆପ୍ ନେତା। ଆଗକୁ ଅପେକ୍ଷା ଏବେ କ'ଣ ହେବ ଇଡିର ଆକ୍ସନ। ସମନ ପରେ ସମନକୁ ବେଖାତିର। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସପ୍ତମ ସମନ ପଠାଇଛି ଇଡି। ଆସନ୍ତା ସୋମବାର ମାନେ 26 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ପାଇଁ ନିର୍ଦ୍ଦେଶ ହୋଇଛି। ତେବେ ପୂର୍ବରୁ 6ଟି ସମନକୁ ବେଆଇନ କହି ଟାଳି ଆସୁଥିବା କେଜରିୱାଲ ସପ୍ତମ ସମନକୁ ନେଇ କ'ଣ ନିଷ୍ପତ୍ତି ନେବେ, ଇଡିରେ ହାଜର ହେବେ ନା ପୁଣି ଏଡ଼ାଇ ଯିବେ? ବାରମ୍ବାର ଇଡି ସମନକୁ ବେଖାତିର କରି ଇଡିର ଧାରା 19 ଉଲ୍ଲଂଘନ ବୋଲି କୁହାଯାଉଛି। ତେଣୁ ଏଥର ହାଜର ନହେଲେ କ'ଣ ହେବ ତାଙ୍କ ବିରୋଧରେ ଆକ୍ସନ? ଚଣ୍ଡିଗଡ଼ ମେୟର ନିର୍ବାଚନରେ ଆପ୍ ସପକ୍ଷରେ ସୁପ୍ରିମ ରାୟରୁ ଧ୍ୟାନ ହଟାଇବାକୁ କେଜରିୱାଲଙ୍କ ବିରୋଧରେ ଇଡିର ସପ୍ତମ ସମନ ବୋଲି ଅଭିଯୋଗ କରିଛନ୍ତି ଆପ୍ ନେତା ଅତିଶୀ। ଇଡି ବିରୋଧରେ କୋର୍ଟରେ ମାମଲା ରହିଛି, ତେଣୁ କୋର୍ଟଙ୍କ ରାୟକୁ ଅପେକ୍ଷା ନ କରି ଏଭଳି ବେଆଇନ ସମନ ଇଡି କ'ଣ ପାଇଁ ପଠାଉଛି ବୋଲି ପ୍ରଶ୍ନ କରିଛି ଆପ୍।
ईडी खुद दिल्ली के मुख्यमंत्री अरविंद केजरीवाल जी को कोर्ट लेके गई। तो जब कोर्ट इस मुद्दे को सुन रहा है कि क्या ये समन लीगल है कि नहीं, क्या अरविंद केजरीवाल जी को ईडी के सामने पेश होना जरूरी है कि नहीं, जब ईडी खुद इस मामले को कोर्ट लेके गई है तो वो फिर कोर्ट के फैसले का इंतजार क्यों नहीं कर रही? अगर कोर्ट मामले को सुन रहा है तो ईडी इंतजार क्यों नहीं कर सकती?
2021-22 ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କ ବୟାନ ରେକର୍ଡ କରିବାକୁ ଚାହୁଁଛି ଇଡି। ବିଶେଷ କରି ଇଡି ମଦ ନୀତି ପରିକଳ୍ପନା, କେଉଁ ବୈଠକରେ କେମିତି ନିଆଗଲା ନିଷ୍ପତ୍ତି, ଲାଞ୍ଚ କାରବାର ସହ 45 କୋଟି ଅର୍ଥ ତୋଷାରପାତ ମାମଲାର ଉତ୍ତର ଜାଣିବାକୁ ଚାହୁଁଛି। ଆଉ ଇଡି ସମନକୁ ବେଆଇନ ଓ ତାଙ୍କୁ ଆଗାମୀ ନିର୍ବାଚନରେ ପ୍ରଚାରରୁ ଦୂରେଇ ରଖିବାକୁ ଏହାକୁ ଜାଣିଶୁଣି ଷଡ଼ଯନ୍ତ୍ର ବୋଲି କହି ଆସୁଛନ୍ତି କେଜରିୱାଲ। ତାଙ୍କୁ ଓ ତାଙ୍କ ଦଳକୁ ଡରାଇବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
अभी जो सम्मन आया है उस पर कानूनी राय लेकर के उसका जवाब फिर दिया जाएगा। हाँ, तो ये अभी कानूनी राय लेकर के उस पर जवाब देंगे।
ପୂର୍ବରୁ ଫେବୃଆରୀ 19, 14, 2 ଓ ଜାନୁଆରୀ 18 ଓ 3, ସେଭଳି 2023 ଡିସେମ୍ବର 22 ଓ ନଭେମ୍ବର 2ରେ ଇଡି ପକ୍ଷରୁ କେଜରିୱାଲଙ୍କୁ 6 ଥର ସମନ ଜାରି ହୋଇଛି। ବିଭିନ୍ନ ଆଳ ଦେଖାଇ ଇଡିରେ ହାଜର ହୋଇନାହାନ୍ତି କେଜରିୱାଲ। Bureau report, news 7।